ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ପାଇକାଣ ଉପ୍ରା ବିଦ୍ୟାଳୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ଦାନ, ଏହି ଉକ୍ତିକୁ ନେଇ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ଏବଂ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ପତିତ ପାବନ ସେବା ସଂଗଠନ ପାଇକାଣ ଉପ୍ରା ବିଦ୍ୟାଳୟ କଟକଠାରେ ଆୟୋଜନ କରିଛି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଉକ୍ତ ଶିବିରରେ ପ୍ରାୟ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପତିତ ପାବନ ସେବା ସଂଗଠନର ଆହ୍ୱାନ କ୍ରମେ ସ୍ଥାନୀୟ ଯୁବଗୋଷ୍ଠୀ, ଅନେକ ସ୍ୱେଚ୍ଛାସେବୀ, ସମାଜ ସେବକ, ପାଇକାଣ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଭାରତୀ, ରାଜ୍ୟ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପତିତ ପାବନ ସେବା ସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରେଡ୍କ୍ରସ୍ ଓ ପତିତ ପାବନ ସେବା ସଂଗଠନ ଦ୍ୱାରା ରକ୍ତଦାତାମାନଙ୍କୁ ପ୍ରାଣବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇ ପ୍ରମାଣପତ୍ର ଓ ମାନପତ୍ର ଅର୍ପଣ କରାଯାଇଥିଲା। ଏହି ଅବସରରେ ଲୁହ ଭିଜା ବ୍ୟକ୍ତିଙ୍କ ଓଠରେ ହସ ଫୁଟାଇବା ଉକ୍ତିକୁ କାର୍ଯ୍ୟରେ ରୂପାନ୍ତରଣ କରିବା ପାଇଁ ସମସ୍ତ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହିପରି ଅନେକ ସମାଜସେବାମୂଳକ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ଗଣମାଧ୍ୟମ ମାଧ୍ୟମରେ ଯୁବବର୍ଗଙ୍କୁ ଅନୁରୋଧ କରାଯାଇଛି। ସଂଗଠନର ସଭାପତି ନିରୁପମା ରାଉତ ଓ ସମ୍ପାଦକ ଦେବାଶିଷ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନିରୁପମା ରାଉତ, ପତିତ ପାବନ ସେବା ସଂଘର ପ୍ରେସିଡେଣ୍ଟ। ଆଉ ଆମର ଆଜି ଯେଉଁ ରେଡ୍ କ୍ରସ୍ ଆଉ ପତିତ ପାବନ ସେବା ସଂଘ ଆଉ ଏନ୍ଏଚ୍ଆର୍ଏଫ୍ ତରଫରୁ ଚାଲିଛି ରକ୍ତଦାନ ଶିବିର। ଏଥିରେ ସ୍ଥାନୀୟ ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସାମିଲ ହୋଇଛନ୍ତି। ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିକି ତାଙ୍କର ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମର ବ୍ଲଡ଼ ଡୋନେସନର ଲକ୍ଷ୍ୟ ହେଉଛି ରକ୍ତ ଅଭାବରେ କାହାର ଜୀବନ ନଯାଉ। ଆଜିକା ସମୟରେ ଗୋଟେ ରୋଗ ଶଯ୍ୟାରେ ପଡ଼ିକିରି ବ୍ଲଡ଼ ଅଭାବରେ ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ଆମର ଇଏ ଗୋଟେ ଛୋଟ ପ୍ରୟାସ। ଆମେ ସମସ୍ତଙ୍କୁ, ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟାଇବା ଆମର ଗୋଟେ ଲକ୍ଷ୍ୟ ଅଛି। ଆଉ ଗରିବମାନଙ୍କୁ ସାହାଯ୍ୟ କରିବା, ଶିକ୍ଷାର ପ୍ରଚାର ପ୍ରସାର, ବୃକ୍ଷରୋପଣ, ଏମିତି ଆମ ସଂଘ ତରଫରୁ ଆମେ ଅନେକ ଗୁଡ଼ିଏ କାମ କରୁଛୁ।
ମୁଁ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି, କଟକ କେନ୍ଦ୍ରୀୟ ରକ୍ତ ଭଣ୍ଡାର ରେଡ଼କ୍ରସର, ସେଥିରେ ମୁଁ ମେଡ଼ିକାଲ ଅଫିସର ଅଛି। ଆଉ ଆଜି ପାଇକଣ ସ୍କୁଲରେ ଯେଉଁ କ୍ୟାମ୍ପ ହେଇଛି, ସେଠିକୁ ମୁଁ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ଆସିଛି। ଆଉ ଯେତେ ବ୍ଲଡ଼ ପ୍ରାୟ ଆମେ ଭଲେଣ୍ଟାରୀ କ୍ୟାମ୍ପ ହେଉଛି, ଆଉଟରିଚ୍ କ୍ୟାମ୍ପରୁ କଲେକ୍ସନ୍ ବେଶୀ ହେଉଛି। ଆଉ ଆମର ଯେଉଁ ରକ୍ତଦାତାମାନେ, ସେମାନେ ଏହି କ୍ୟାମ୍ପରେ ହିଁ ବେଶୀ ରକ୍ତ ଦେଉଛନ୍ତି। ଆଉ ଆମର ବର୍ଷକୁ ଯେତିକି ରକ୍ତ ରିକ୍ୱାୟାର ହେଉଛି, ସାରା ଓଡ଼ିଶାରେ ପାଖାପାଖି 5 ଲକ୍ଷ ୟୁନିଟ୍ ବ୍ଲଡ଼ ଦରକାର ହେଉଛି ବର୍ଷକୁ। କିନ୍ତୁ ଆମେ ତା ଦେହରେ ସଫିସିଏଣ୍ଟ ହେଇପାରୁନି, ଆମେ ଟାର୍ଗେଟ୍ ରିଚ୍ କରିପାରୁନୁ। ପାଖାପାଖି ଆମର ଲକ୍ଷେ ୟୁନିଟ୍ ଭଳିଆ ସର୍ଟେଜ୍ ହେଉଛି, ଯାହା ଲୋକ ପାଇବାରେ ଅସୁବିଧା ହେଉଛି। ଯଦି ରକ୍ତଦାତାମାନଙ୍କର ଏଇ ଯେଉଁ ଛୋଟ ଛୋଟ କ୍ଲବ୍ ମାନେ କରୁଛନ୍ତି, ଏହା ଏକ ମାନେ ବହୁତ ଭଲ ପ୍ରୟାସ। ଏଇଟା ଗ୍ରାମାଞ୍ଚଳରେ ସମସ୍ତଙ୍କୁ ସଚେତନ କରାଇବ ଯେ ରକ୍ତର କିଛି ବିକଳ୍ପ ନାହିଁ, ଆଉ ରକ୍ତଦାନ କଲେ ହିଁ ଯେଉଁ ନିଡ଼ି ରୋଗୀମାନେ, ସେମାନେ ଠିକ୍ ସମୟରେ ରକ୍ତ ପାଇପାରିବେ। କିନ୍ତୁ ଏଇଟା ସଚେତନତା ଆହୁରି ଟିକେ ବ୍ୟାପକ ହେବା ଦରକାର। ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନେ ତାଙ୍କ ଜୀବନରେ ଏଇଟାକୁ ବ୍ରତ କରିବେ ଯେ ବର୍ଷକୁ ସେମାନେ 2-3 ଥର କରି ବ୍ଲଡ଼ ଦେବେ, ରକ୍ତ ଦେବେ। ଆଉ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ସେମାନେ ମୋଟିଭେଟ୍ କରିବେ ଯେ ଏମାନେ ରକ୍ତ ଦିଅନ୍ତୁ। ତାହେଲେ ହିଁ ଆମର ଯେଉଁ ରକ୍ତର ଯେଉଁ ଅଭାବ ରହୁଛି, ସେଇଟା ଆଉ ରହିବ ନାହିଁ। ଆଉ ଏଇଟାରେ ବି ସ୍କୁଲ ମାନଙ୍କରେ ବି ମାନେ ପିଲା ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କ ଶିକ୍ଷାରେ ବି ଏଇଟା ଯେବେ ଇନକ୍ଲୁଡ଼ ହେଇପାରନ୍ତା, ତାହେଲେ ସେମାନେ ଜାଣିଲେ ଘରେ ସେଇଟାକୁ ସମସ୍ତଙ୍କୁ ସଚେତନ କରାଇ ପାରିବେ। ଯେଉଁ ରହୁଛି ବାପା ମାଆମାନଙ୍କର ଯେ ପିଲା ରକ୍ତ ଦେଲେ ଅସୁବିଧା ହେବ, ସେଇଟା ଦୂର ହେବା ଦରକାର। ସେ ମାନସିକତା ଦୂର ନହେଲେ ସମସ୍ତେ ବ୍ଲଡ଼ ଦେବା ପାଇଁ ଆଗ୍ରହୀ ହେବେ ନାହିଁ।
ଜୟ ଜଗନ୍ନାଥ। ମୁଁ ରମେଶ ଭାରତୀ, ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ଚେୟାରମ୍ୟାନ୍। ଧନ୍ୟବାଦ ଦେବି ପତିତ ପାବନ ସେବା ସଂଘ ଏବଂ ରେଡ଼କ୍ରସ ମିଳିତ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି। ଏ ରକ୍ତଦାନ ନୁହଁ, ଇଏ ହେଉଛି ଜୀବନ ଦାନ। କି ଧନ୍ୟବାଦ ଇଏ ସବୁ ବର୍ଷ ଏ ଗୋଟେ ଗ୍ରାମାଞ୍ଚଳରେ ମଧ୍ୟ ରକ୍ତଦାନ କରିପାରୁଛନ୍ତି। ଏହାଠାରୁ ଗୋଟେ ବଡ଼ ଖୁସିର ଖବର କିଛି ନାହିଁ। ଏବଂ ଏମାନଙ୍କୁ ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେ ପ୍ରତିବର୍ଷ ମଧ୍ୟ ଏହି ରକ୍ତଦାନ ଶିବିର କରୁଛନ୍ତି, ତା ସହିତ ମଧ୍ୟ ସେମାନେ ବୃକ୍ଷରୋପଣ କରୁଛନ୍ତି ଏବଂ ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ ସମାଜ ପାଇଁ ଅଛି, ତାକୁ ମୁଁ ଅନ୍ତର ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।